ଆମେ ଧନ୍ୟବାଦ ଜଣାଇବୁ ସରକାରଙ୍କୁ, ଯେହେତୁ ଏ କୋଟିଆଟା ବହୁତ ଦିନର ଇସ୍ୟୁ, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ଆନ୍ଧ୍ର ସବୁବେଳେ କବ୍ଜା କରି ଆସୁଥିଲା। ଆଉ ସେଇ ଅଞ୍ଚଳରେ ଯେଉଁ ଗରିବ ଆଦିବାସୀ ଲୋକ ଯେଉଁମାନେ ଅଛନ୍ତି, ସେମାନେ ନା ଆନ୍ଧ୍ରର ହେଇପାରୁଥିଲେ ନା ଓଡ଼ିଶାର ହେଇପାରୁଥିଲେ, କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତରେ ଆମର ଓଡ଼ିଶାବାସୀ। ଓଡ଼ିଶା କୋରାପୁଟ ଜିଲ୍ଲାରେ ସେଇଟା ଅବସ୍ଥିତ। ନିଶ୍ଚିତ ଭାବରେ ଯେଉଁ ଝିକାଟଣା ଭିତରେ ସେଠି ଡେଭଲପ୍ ହେଇପାରୁନଥିଲା। ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ କମିଟି କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେ କମିଟି ମାଧ୍ୟମରେ ସେଇ ଅଞ୍ଚଳ ଉନ୍ନତି ହେଉ। ସେଠିକାର ଡଙ୍ଗରିଆ କନ୍ଧମାନେ ଯେଉଁ ଅଛନ୍ତି, ବିଭିନ୍ନ ପ୍ରକାର ଆଦିବାସୀ ଯେଉଁ ପରଜା ମାନେ କନ୍ଧ, ଡଙ୍ଗରିଆ କନ୍ଧ, ଏମାନେ ଯେଉଁ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ସେଠି ଡେଭଲପ୍ ହେଉ। ଆଜି ପର୍ଯ୍ୟନ୍ତ ଅନୁନ୍ନତ ଅବସ୍ଥାରେ ରହିଛି। ସେଠି ନା ମାନେ ଚାଉଳ ଠିକ୍ସେ ପହଞ୍ଚି ପାରୁଛି, ନା ଭତ୍ତା କ'ଣ ଠିକ୍ସେ ପାଇପାରୁଛନ୍ତି, ନା ସେମାନେ ପିଇବା ପାଣି ଠିକ୍ସେ ପାଇପାରୁଛନ୍ତି। ଏ ଯେଉଁ ବିବାଦ ଭିତରେ ରହିକରି ସେମାନେ ଗୋଟେ ସେ ଅଞ୍ଚଳଟା ଉନ୍ନତି ହେଇପାରୁନଥିଲା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ ତୁରନ୍ତ କମିଟି ମାଧ୍ୟମରେ ତାକୁ ସମାଧାନ କରାଯାଉ ଏବଂ ସେଠିକାର ଲୋକଙ୍କୁ ଯାହା ସରକାର ସୁବିଧା ଅଛି ସେଇଟା ସେମାନଙ୍କୁ ଯୋଗାଇ ଦିଆଯାଉ।